ଏଇଭଳିଆ ନାଲିଆ ନାଲିଆ ହେଇଗଲାଣି। ଏମିତି ସବୁ ହେଇଛି ଆଉ ଆଜ୍ଞା। ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସନିଆତ। ବର୍ତ୍ତମାନ ଦେଖିବା ଆମ ବଗିଚା ଭିତରେ କ'ଣ କ'ଣ ସବୁ ଫଳ ହେଲାଣି ଆଉ କ'ଣ ସବୁ ବିକ୍ରି ଉପରେ ହେଲାଣି। ତ ମୁଁ ବର୍ତ୍ତମାନ ଅଛି ମୋ ବିମ୍, ଯେଉଁଠି ମୁଁ ବିମ୍ ଲଗେଇଛି, ବିମ୍ସ ଯେଉଁଟା, ଇଏ ବି ଫଳ ହେଲାଣି। ଆଉ ଏପଟେ ମଟର ଅଛି, ଇଏ ବି ଫଳ ହେଲାଣି। ଫୁଲ ଜୋରସୋରରେ ହେଉଛି, ଫଳ ବି ଆଉ ଗୋଟେ ପାଳି ବେଳକୁ ବାହାରିଯିବ ଫଳ। ତ ଦେଖିବା କେମିତି ସବୁ ହେଇଛି। ଆଉ ଏଇଭଳିଆ ସବୁ ଫୁଲ ହେଇଛି ଆଉ ଫଳ ସବୁ ଏଇଭଳିଆ ଟାଇପ୍ର ହେଇଗଲାଣି। ଏଇଭଳିଆ ଟିକେ ବଡ଼ ବଡ଼ ହେଇଛି, ମାନେ ମଞ୍ଜି ବାହାରିନି। ଆଉ ଏମିତି ସବୁ ଫୁଲ ଏଇଟା ଏମିତି ଦିଶୁଛି ଛୋଟ ବଗିଚାଟା ମୋର। ଏଇପଟେ ତ ଦେଖିପାରୁଥିବେ ସବୁ ବିମ୍ ଲଗାଇଛି। ବିମ୍ କେତେ ବଡ଼ ବଡ଼ ସବୁ ଫଳ ହେଲା ଦେଖିବା। ଇଏ ବି ଏଇଟା ଗୋଟେ ବିମ୍ ବିକ୍ରି ଉପରେ ହେଲାନି, ଆଉ 3 ଦିନ 4 ଦିନ ବେଳକୁ ବିକ୍ରି ହେଇଯିବ ଏଇଟା। ଏଇଟା ସବୁ ତ ସାଙ୍ଗମାନେ, ତ ଦେଖିଲେ ମୋ ବଗିଚାର କେମିତି ସବୁ ଫଳ ହେଇଛି, କେମିତି ଫୁଲ ବି ହେଉଛି, କେମିତି ସବୁ ମାନେ ବାହାରିବା ଉପରେ ହେଲାଣି। ତ ମୁଁ ତ ଆଗରୁ ଲଗାଉନଥିଲି, ଏ ବର୍ଷ ଫାଷ୍ଟ ଥର ପାଇଁ ଲଗେଇଛି ବିମ୍ ଆଉ ମଟର। ବହୁତ ଭଲ ରେଜଲ୍ଟ ବାହାରିଛି। ଆଉ ଯେହେତୁ ଏଇଟା ଟାର୍ଗେଟର ଚାଷ ବୋଲିକି ମୁଁ ଏଥର ଜାଣିଲି, କାହିଁକିନା ଠିକ୍ ସମୟରେ ଯଦି ଚାଷ କରିବ, ଠିକ୍ ସମୟରେ ମାନେ ଭଲ ରୋଜଗାର ଦେବ। ମାନେ ପରିଶ୍ରମ ସେତିକି ହେବ, କିନ୍ତୁ ରୋଜଗାରଟା ଟିକେ ଅଧିକ ହେବ। କାହିଁକିନା ଏମିତି ଗୋଟେ ଜିନିଷ ସମୟ ଅଛି ଯେ ଆପଣମାନେ ଯେତେ କଷ୍ଟ କରିବେ କିନ୍ତୁ ଫଳଟା କମ୍ ପାଇବେ। ତ ସେଇଥିପାଇଁ ଟାର୍ଗେଟର ଚାଷ ହେଉଛି ଏଇଟା, ସିଜିନ୍ ଅନୁଯାୟୀ ଚାଷ କରିବ ମାନେ ଭଲ ପଇସା ରୋଜଗାର ହେବ ଆଉ ପରିଶ୍ରମ ବି କମ୍ ପଡ଼ିବ। ତ ଦେଖିପାରୁଥିବେ ମୋର ଏଠି ସବୁ ଯେତିକି ବିମ୍ ଲାଗିଛି, 250 ପାଖାପାଖି ମଞ୍ଜି ମୁଁ ଲଗେଇଥିଲି, କିନ୍ତୁ ଆହୁରି ଲଗେଇବାର ଥିଲା ମଞ୍ଜି, କିନ୍ତୁ ମୁଁ ଲଗେଇ ପାରିନାହିଁ। ସେକେଣ୍ଡ ପେଜ୍ ଆଉ ଥରେ ଲାଗିବ। ଆଉ ଦେଖିବା ଆଉ ଗୋଟେ ବଗିଚାରେ ବିଲାତି ଲଗେଇଛି ମୁଁ, ସେଇଟା ବି ଦେଖିବା ବର୍ତ୍ତମାନ। ବର୍ତ୍ତମାନ ମୋର ବିଲାତି ବଗିଚାରେ ମୁଁ ଅଛି। ଦେଖିବା କେମିତି ଫଳ ହେଇଛି ଦେଖିବା। ପାଚିଲାଣି, ଆଉ 2 ଦିନ ପରେ ବାହାରିବ। ଏଇଟା ଦେଖ ସବୁ ଏଇଭଳିଆ ନାଲିଆ ନାଲିଆ ହେଇଗଲାଣି। ଏଠି ବାଇଗଣ କେତେଟା କେତେଟା ଫଳିଛି, 3ଟା। ଏଇଟା ଗୋଟେ ଲଗେଇଥିଲି ଯେ ଭଲସେ ହେଲା ନାହିଁ। ଏମିତି ସବୁ ହେଇଛି ଆଉ ଆଜ୍ଞା। ମୋ ବଗିଚା ତ ଘେର ବି ମୁଁ ମାନେ ଘେର ବି ମୁଁ ସାରି ନାହିଁ। ଏପଟେ ଆହୁରି ଘେର କରତେ ପଡ଼ିବ। ଏଇଟା ଗଲା ବର୍ଷ ଘେର କରିଥିଲି ଯେ ଏଇଟା ସବୁ ଯାଇଚିନି, ଭାଙ୍ଗି ଯାଇଚିନି। ଆଉ ଥରେ ମାନେ ଜାଲ ଦେଇତେ ପଡ଼ିବ ଏଥର, ସମୟ ନାହିଁ। ଏଇପଟେ ଯେମିତି ଜାଲ ଦିଆହେଇଛି ଏଇଟା। ତ ଦେଖିଲେ ସାଙ୍ଗମାନେ ମୋ ବଗିଚା କେମିତି ହେଇଛି ଆଉ ସୁନ୍ଦର ଦିଶୁଛି। ଆଜିର ଭିଡ଼ିଓ ଛୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ଯଦି ଚ୍ୟାନେଲକୁ ନ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍ ଟିକେ ଅନ୍ କରି ରଖନ୍ତୁ, ଯେପରି ପ୍ରତ୍ୟେକ ଭିଡ଼ିଓ ମୋର ଦେଖିପାରିବେ। ତ ରହିଲି ଆଜିର ଭିଡ଼ିଓଟା, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।